କାଦୁଅ ଭିତରେ ଲୁଚି ରହିଛି କୁମ୍ଭୀର। ଦୂରରୁ ଦେଖିଲେ ଏପରି ଲାଗୁଛି ଯେମିତି ପୋଖରୀର ପଙ୍କ ଭିତରେ କାଠ ଗଣ୍ଡି କିମ୍ବା ଗଛର ଚେର ରହିଛି। ହେଲେ ଟିକିଏ ପାଖକୁ ଯିବା ମାତ୍ରେ ହଠାତ୍ ଆକ୍ରମଣ କରୁଛି ଲୁଚି ରହିଥିବା କୁମ୍ଭୀର। ଯେଉଁ ଦୃଶ୍ୟକୁ ଦେଖିଲେ ଯେକୌଣସି ଲୋକର ରୋମ ଟାଙ୍କୁରି ଉଠିବ। ତେବେ ଆଜିକାଲି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଜିନିଷ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଯଦି ଆପଣ କେବେ ଜଙ୍ଗଲ ରାସ୍ତାରେ ବୁଲିବାକୁ ବାହାରକୁ ଯାଉଛନ୍ତି, ତାହେଲେ ନିଜ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଜଙ୍ଗଲରେ ବାସ କରୁଥିବା ଅଧିକାଂଶ ପ୍ରାଣୀ ବହୁ ବିପଦପୂର୍ଣ୍ଣ ହୋଇଥାନ୍ତି। ତେବେ ଏପରି କିଛି ଜୀବଙ୍କର ନାମ ଜାଣିଥିବେ, ଯେଉଁମାନେ ସେମାନଙ୍କର ଆଖପାଖ ପରିବେଶ ଅନୁସାରେ ନିଜର ରଙ୍ଗ ବଦଳାଇଥାନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପାଣିରେ ବାସ କରୁଥିବା କୁମ୍ଭୀର ମଧ୍ୟ ଏପରି କରିପାରେ? ସେଥିପାଇଁ ଆଜି ଆମେ ଆପଣଙ୍କୁ ଏପରି ଏକ ଭାଇରାଲ ଭିଡିଓ ଦେଖାଉଛୁ, ଯେଉଁଥିରେ ଏକ କୁମ୍ଭୀର ଆଶ୍ଚର୍ଯ୍ୟ କରିଦେବା ଭଳି କାର୍ଯ୍ୟ କରୁଛି। ଏହି ଭିଡିଓରେ ଏକ କାଦୁଅପୂର୍ଣ୍ଣ ପୋଖରୀ ଦେଖିବାକୁ ମିଳୁଛି, ଯେଉଁଠାରେ ଅନେକ ଗଛର ଚେର ପୋଖରୀରେ ବିସ୍ତାର ହୋଇଥିବା ମଧ୍ୟ ଜଣାପଡୁଛି। ତେବେ ସେହି ଭିଡିଓରେ ପୋଖରୀ ଭିତରେ ଏକ କୁମ୍ଭୀର ମଧ୍ୟ ଶୋଇଛି। ଏଥିସହିତ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ କୁମ୍ଭୀରମାନେ ଜାଣିପାରନ୍ତି ସେମାନଙ୍କ ଆଖପାଖରେ କିଏ ଅଛନ୍ତି କି ନାହିଁ, ଆଉ ସେମାନେ ହଠାତ୍ ଆକ୍ରମଣ କରି ଉଠନ୍ତି। ତେବେ ଏହିଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବଡ଼ କୁମ୍ଭୀରଟି ନିଜକୁ ଅତି ସୁନ୍ଦର ଭାବେ ଲୁଚାଇ ରଖିଥିଲା ଏବଂ ଯେତେବେଳେ ଜଣେ ବ୍ୟକ୍ତି ସେହି ପାଖ ଏରିଆକୁ ଯାଉଥିଲେ, ସେତେବେଳେ ହଠାତ୍ କୁମ୍ଭୀରଟି ପଙ୍କ ଭିତରୁ ବାହାରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଯାହାର ଭିଡିଓ ଜୟ ବ୍ରେୟର ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି।